ଏଥର ଖସିବ। ଯେଉଁଭଳି ଆମେ ଦେଖିଛେ ଯେ ମେ ମାସରେ, ଚଳିତ ମାସରେ ଯେଉଁ ପ୍ରକାରର ସ୍ଥିତି ରହିଥିଲା କରୋନାର, ଅର୍ଥାତ୍ ମେ ମାସରେ ପୁରା ଅସମ୍ଭାଳ ସ୍ଥିତି ପରିଲକ୍ଷିତ ହୋଇଥିଲା। ମେରେ ପିକ୍କୁ ହିଁ କରୋନା ସଂକ୍ରମଣ ଯାଇଛି, ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ। ତେଣୁ ଯେଉଁ ପ୍ରକାରର ଆମେ ଆନାଲିସିସ୍ କରୁଥିଲେ, ଆକଳନ କରୁଥିଲେ ଯେ ମେରେ ପିକ୍କୁ ଯିବା ପରେ ଏହା ଧୀରେ ଧୀରେ କମିବ, ସେ ପ୍ରକାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତୀୟମାନ ହେଉଛି। ତେଣୁ ଯେଉଁ ଅସମ୍ଭାଳ ମେ କଥା କୁହାଯାଉଛି, କେମିତି ରାଜ୍ୟରେ ଏଇ ମହାମାରୀ ମହାରୂପ ଦେଖେଇଛି, ସେ ସମ୍ପର୍କିତ ଚିତ୍ର ଉପରେ ଟିକେ ଯେଉଁ ଗ୍ରାଫ ରହିଛି ତାରି ଉପରେ ନଜର ପକାଇବା। ସେକେଣ୍ଡ ୱେଭ୍ରେ ମେରେ ପିକ୍ ଛୁଇଁଛି କରୋନା ସଂକ୍ରମଣ। ଚଳିତ ମାସରେ ଓଡ଼ିଶାରୁ କେବଳ 3,10,390 ପଜିଟିଭ୍ କେସ୍ ବାହାରିଛି। ବର୍ତ୍ତମାନ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,64,997 ରହିଛି। ମେ 1 ତାରିଖରେ ଏ ସଂଖ୍ୟା ଥିଲା 4,54,607। ଅର୍ଥାତ୍ ଗୋଟିଏ ମାସରେ 3,10,390 ପଜିଟିଭ୍ କେସ୍ ବଢ଼ିଗଲା। ମାସେ ଭିତରେ ପଜିଟିଭ୍ କେସ୍ 7.5 ଲକ୍ଷ ପାର କରିଗଲା। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କ 40% କେବଳ ମେ ମାସରେ ହିଁ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ବଢ଼ିଛି ବି ମୃତ୍ୟୁ ସଂଖ୍ୟା। ମେ 1 ତାରିଖ ସୁଦ୍ଧା ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ଥିଲା 2054 ଏବଂ ଆଜି ସୁଦ୍ଧା ମୃତ୍ୟୁ ସଂଖ୍ୟା ଯଦି ଦେଖିବା 2754କୁ ବଢ଼ିଯାଇଛି। ଅର୍ଥାତ୍ ମେ ମାସରେ ହିଁ ରାଜ୍ୟରୁ କରୋନା ନେଇଛି ପାଖାପାଖି 700 ଜୀବନ। ମେ ମାସରେ 24,577ଟି ଅଧିକ ଆକ୍ଟିଭ କେସ୍ ବି ବଢ଼ିଛି। ମେ 1 ତାରିଖରେ, ମାନେ 1 ତାରିଖ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ଯଦି ଦେଖିବା 67,086 ରହିଥିଲା ଏବଂ ଆଜି ସୁଦ୍ଧା ମେ 31 ସୁଦ୍ଧା ରାଜ୍ୟରେ ମୋଟ 91,663ଟି ସକ୍ରିୟ ମାମଲା ରହିଛି। କରୋନାର ଏଇ ଗ୍ରାଫ କହୁଛି କେତେ ଭୟଙ୍କର ରହିଥିଲା ମେ ମାସ। ଏବଂ ଗତ 24 ଘଣ୍ଟାରେ ଦେଖିବା ପଜିଟିଭିଟି ହାର 13.49 ପ୍ରତିଶତକୁ ଖସିଛି। ଆଜି ଆଉ 8313 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଆଉ 35 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆ ସହିତ ମୋଟ ମୃତ୍ୟୁ ସଂଖ୍ୟା 2754ରେ ପହଞ୍ଚିଛି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଯେଉଁ ସଂକ୍ରମଣ ହାରକୁ ନଜର ରଖୁଥିଲେ ଏବଂ ସେଇ ଆଧାରରେ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ ଯେଉଁ ସଂକ୍ରମଣ ବା ପଜିଟିଭିଟି ରେଟ୍ କିଭଳି ଭାବରେ ରହିଛି, ଯେଉଁ ପଜିଟିଭିଟି ରେଟ୍ ମେ ପ୍ରାଥମିକ ସମୟରେ, ପ୍ରାୟ ଆରମ୍ଭ ସମୟରେ ଯେଉଁ ପ୍ରକାରର ରହୁଥିଲା, 20ରୁ 25% ଭିତରେ ସଂକ୍ରମଣ ଆମେ ଦେଖିଛେ, ସେ ସଂକ୍ରମଣ ହାର ଧୀରେ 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 ଖସି ଖସି 13 ଦଶମିକ ମାନେ 13 14 ଭିତରେ ରହିଲାଣି। ତେଣୁ ଇଏ ଯେଉଁ ଉପଲବ୍ଧି ରହିଛି, ନିଶ୍ଚୟ ଆମେ ଯଦି ଟିକେ ଅନୁଧ୍ୟାନ କରିବା, ଲକଡାଉନର ପ୍ରଭାବରେ ଯଥେଷ୍ଟ ମାତ୍ରାରେ ରହିଛି। ତେଣୁ ତାରି ଭିତରେ ବର୍ତ୍ତମାନ ଆମକୁ ଆହୁରି ଆଗକୁ ବଢ଼ିବାକୁ ହେବ। ଅର୍ଥାତ୍ ଯେଉଁ ସ୍ଥିତି ଆମେ ଆଶା କରୁଛେ, ସେଇ ଆଶାଜନକ ସ୍ଥିତି ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହେଁ। 1ରୁ 2% ଆମେ ଦେଖୁଛେ ଯେ ଦିଲ୍ଲୀରେ ଯେଉଁ ପ୍ରକାର କରୋନା ସଂକ୍ରମଣକୁ ଖସେଇ ଦିଆଯାଇପାରିଛି, ସେ ପ୍ରକାର ସ୍ଥିତି କହିଲେ ନିୟନ୍ତ୍ରଣ ଭିତରକୁ ସବୁକିଛି ଆସିଲା ବୋଲି କୁହାଯାଇପାରେ। କିନ୍ତୁ ସେ ପ୍ରକାର ସ୍ଥିତିକୁ ଆସିବା ପାଇଁ ଆମକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ତେଣୁ ଯେଉଁ କଥାଟି ଆଲୋଚନା ଭିତରକୁ ଅଣାଯାଇଥିଲା ଯେ ମେ ମାସ ପିକ୍କୁ କରୋନା ଯିବ ଏବଂ ଜୁନ୍ ମାସରେ ସଂଖ୍ୟା କମିବ, ଆମେ ସେଇ ଯେଉଁ ଜୁନ୍ ମାସ ଭିତରେ ଯେଉଁ ଆଶା କରାଯାଉଛି ଯେ ଯେଉଁ 15 ଦିନ ଲକଡାଉନ ଅବଧି ପାଖାପାଖି ବଢ଼ାଯାଇଛି, ସେଇ ସମୟ ଭିତରେ ସଂଖ୍ୟା କମିଯାଇପାରେ କି? ଅର୍ଥାତ୍ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଉପଲବ୍ଧି, ଯେଉଁ ଆଚିଭମେଣ୍ଟ ହାସଲ କରିଛେ, ସେଇ ଆଚିଭମେଣ୍ଟ ଆଗକୁ ବଢ଼ିବ କି, ପ୍ରୋଗ୍ରେସ୍ କରିବ କି, ଯେଉଁ ଆଧାରରେ କରୋନା ସଂକ୍ରମଣ ମଧ୍ୟ ନିୟନ୍ତ୍ରଣକୁ ଆସିବ କି? ଇଏ ନିଶ୍ଚୟ ଗୋଟିଏ ପ୍ରଶ୍ନ ରହିଛି, ଯାହା ଉପରେ ଆମେ ଟିକେ ଆଲୋଚନା କରିବା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ମେ ମାସରେ ଆମେ ଯେଉଁ ଅସମ୍ଭାଳ ସ୍ଥିତି ଦେଖିଛେ, ଜୁନକୁ କମିବ ବୋଲି ଆଶା କରିପାରିବା କି?
ଦେଖନ୍ତୁ, ଆପଣ ଯଦି ବିଗତ 3 ମାସର ଗ୍ରାଫକୁ ଦେଖିବେ, ଭାରତ ବର୍ଷରେ ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 3 ମାସ ବହୁ ଗୁରୁତ୍ୱପୂର୍ଣ୍ଣ ଥିଲା କରୋନା ସଂକ୍ରମଣ ଦୃଷ୍ଟିରୁ। ଯେତେବେଳେ ବାହାର ରାଜ୍ୟରେ, ଦିଲ୍ଲୀରେ ହଉ, ମହାରାଷ୍ଟ୍ରରେ ହଉ, ପଞ୍ଜାବରେ ହଉ, ହୁ ହୁ କରୋନା ବଢୁଥିଲା, ସେତେବେଳେ ଓଡ଼ିଶାରେ ଆମେ ଆଶ୍ୱସ୍ତିକର ପରିସ୍ଥିତିରେ ଥିଲୁ। ବର୍ତ୍ତମାନ ଏଭଳି ସମୟ ଆସିଛି, ବାହାର ରାଜ୍ୟରେ, ଦିଲ୍ଲୀରେ ଆପଣ ଯୋଉ ଉଦାହରଣ ଦଉଥିଲେ, କରୋନା ସଂକ୍ରମଣ 1000 ତଳକୁ ଆସିଗଲାଣି। ଓଡ଼ିଶାରେ ମଧ୍ୟ ସେତେବେଳକୁ ଯେତେବେଳେ ସଂକ୍ରମଣ ଆରମ୍ଭ ହେଲା, ଓଡ଼ିଶାରେ ସୁନ୍ଦରଗଡ଼ ଜିଲ୍ଲାରେ ହୁ ହୁ ହେଇ ସଂକ୍ରମଣ ବଢିଲା। ପଡୋଶୀ ରାଜ୍ୟମାନଙ୍କରୁ ପ୍ରବାସୀମାନେ ବହୁତ ଆସିଲେ।
ଆଜି ଡେଟ୍ରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସଂକ୍ରମଣ ହାର ବହୁତ କମ ଅଛି, ଯେଉଁଥିପାଇଁ ଆମେ ତୃତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ଘୋଷଣା କରିଛେ, ଦେଖିବେ ଆପଣ ଦୁଇ ତିନିଟି ଜିଲ୍ଲାରେ ସାମାନ୍ୟ କୋହଳ କରାହେଇଛି ଲକଡାଉନ ନିୟମକୁ।
ଏବଂ ତାରି ଭିତରେ ସୁନ୍ଦରଗଡ଼ ରହିଛି।
ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ଯଦି ଲକଡାଉନ ନିୟମ ଆମେ ଆଉ 15-17 ଦିନ ବଢେଇଛେ ଏବଂ ତାକୁ କଡାକଡି ଭାବେ ପାଳନ ନ କରିବା, ଲୋକଙ୍କର ସହଯୋଗ ବିଗତ ଦିନରେ ଯେଉଁଭଳି ଭାବେ ରହିଛି ସେଇଭଳିଆ ଯଦି ନ ରହିବ, ହୁଏତ ଆମେ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୂପେ ରଖିବାରେ ସଫଳ ହେବା ନାହିଁ। ବିଗତ ମାସ ଆପଣ ଯୋଉ ମେ ମାସ କଥା କହୁଥିଲେ, ମେ ମାସରେ ଦେଖିବେ ପରିସଂଖ୍ୟାନ ଅନୁସାରେ ଯାହା ଆମେ 40ରୁ 42% ସଂକ୍ରମଣର ହାର ଥିଲା ବୋଲି କହୁଛେ, ଆଜି ନିଶ୍ଚିତ ଭାବରେ ସେଇଟା 14-15%କୁ ଖସି ଆସିଛି, ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ପରିସଂଖ୍ୟାନ ବାଦ ଅର୍ଥାତ୍ କୋଭିଡ ନେଗେଟିଭ ଥାଇ ମଧ୍ୟ ଅନେକ ରୋଗୀ ଗୁରୁତର ହଉଛନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଅନେକ ଅଛି, ଯୋଉଟା ଆମେ ହସ୍ପିଟାଲରେ ଦେଖୁଛୁ। ତେଣୁ ଲୋକଙ୍କ ପାଇଁ ଆମର ଏହା ମେସେଜ ରହିବ ଯେ ସାଧାରଣ ଲୋକ ଏ ସେକେଣ୍ଡ ବା ତୃତୀୟ ଫେଜରେ ଯୋଉ ଆମେ ଲକଡାଉନକୁ ଯାଉଛେ, ତାକୁ ଏତେ ହାଲକା ଭାବରେ ନ ନେଇ କଠିନ ଭାବରେ ପରିଶ୍ରମ କରିବାକୁ ପଡିବ, କଡାକଡି ନିୟମକୁ ମାନିବାକୁ ପଡିବ ଏବଂ ତାପରେ ଯାଇ ଆମେ ଭାବିବା ରଜ ପରେ ହୁଏତ ଟିକେ ଟିକେ ସଂକ୍ରମଣର ହାର କମିବ, 10% ତଳକୁ ଆସିବ ବୋଲି ଆମେ ଅନୁମାନ କରିପାରିବା।
ଡାକ୍ତର ଚୌଧୁରୀ, ଯୋଉ 13.49% ଆମେ ଦେଖୁଛେ ଯେ କରୋନା ସଂକ୍ରମଣ ବର୍ତ୍ତମାନ ଏତିକି ପ୍ରତିଶତକୁ ଆସିଛି, ଖସିଛି ଏବଂ ଯେମିତି ଆପଣ କହିଲେ ଯେ ଆଶା କରାଯାଇପାରେ ଯେ ମାନେ ଜୁନ 15-16 ସୁଦ୍ଧା ଏ ସଂକ୍ରମଣ 10% ପାଖାପାଖି ଆସିପାରେ। ତାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ତେର ଦଶମିକ ବା 13ରୁ 14 ଭିତରେ ସଂକ୍ରମଣ ହାର ରହୁଛି, ଆମେ ଆଶା କରିବା ଯେ ପରବର୍ତ୍ତୀ ଦିନମାନଙ୍କରେ ଏହି ସଂଖ୍ୟା ସେତିକିରେ ହିଁ ସ୍ଥିର ରହିବ। କିନ୍ତୁ ଲୋକଙ୍କ ମନରେ ଗୋଟେ ସଂଶୟ ନିଶ୍ଚୟ ବା ଗୋଟେ ଦ୍ୱନ୍ଦ୍ୱ ରହିପାରେ ଯେ ଏ ସଂଖ୍ୟା ବର୍ତ୍ତମାନ କମିଗଲାଣି, ତେଣୁ ଧୀରେ ଧୀରେ କରୋନା କେସ୍ ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ଯେହେତୁ କମି କମି ଆସୁଛି, ତେଣୁ ପରବର୍ତ୍ତୀ ସ୍ଥିତିରେ ଆମ ପାଇଁ ଏତେ କଠିନ ପରିସ୍ଥିତିର ସାମ୍ନା କରିବାକୁ ନ ପଡ଼ିପାରେ। ଏବଂ ଯେଉଁ 13ରୁ 14% ଆମେ ଦେଖୁଛେ, ଚର୍ଚ୍ଚା ମଧ୍ୟ କରାଯାଉଛି, ଅନେକ ଲୋକ ବର୍ତ୍ତମାନ ବି ଟେଷ୍ଟ ପାଇଁ ହିଁ ଆସୁନାହାନ୍ତି, ଅର୍ଥାତ୍ କିଛି ଲକ୍ଷଣ ଥାଇ ମଧ୍ୟ ଟେଷ୍ଟ ପାଇଁ ଅନେକ ସ୍ଥାନରେ ମଧ୍ୟ ସେମାନଙ୍କର ଯାହା ଯୁକ୍ତି ରହୁଛି ସୁଯୋଗ ବି ନଥାଇପାରେ, ଅବା ସେମାନେ ନିଜେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସୁନାହାନ୍ତି ଟେଷ୍ଟ କରିବା ପାଇଁ। ତାର ପ୍ରତିଫଳନ ସ୍ୱରୂପ ଏ ପ୍ରକାରର ଆମେ ଡେଟା ପାଉନାହେଁ ତ?
ନିଶ୍ଚିତ ଭାବେ ମେ ମାସରେ ମୋର ଅନୁଭୂତିରୁ ମୁଁ କହିବି, ଯେଉଁଭଳି ଭାବରେ ଅନେକ ଲୋକ ସିରିୟସ ହେଇ ଗୁରୁତର ହେଇ ଅକ୍ସିଜେନ ମାତ୍ରା ଖସିଯିବା ପର୍ଯ୍ୟନ୍ତ ଘରେ ରହିଲେ, ନିଶ୍ଚିତ ଭାବେ ଗୁରୁତର ନହେଲେ ହସ୍ପିଟାଲକୁ ଆସୁନାହାନ୍ତି। ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯେଉଁମାନଙ୍କ କ୍ଷେତ୍ରରେ କାଶ କଫ ବଢୁଛି, ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ଧଇଁସଇଁ ହଉଛନ୍ତି, ଅକ୍ସିଜେନର ମାତ୍ରା ସ୍ୱଳ୍ପ କମିଲେ ମଧ୍ୟ ସେମାନେ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ କଣ୍ଟ୍ରୋଲ ରୁମ ସଙ୍ଗେ ଯୋଗାଯୋଗ କରି, ଯେକୌଣସି ଡାକ୍ତରଙ୍କ ସଙ୍ଗେ ଯୋଗାଯୋଗ କରି ହସ୍ପିଟାଲରେ ଚିକିତ୍ସା ହେବା ନିଶ୍ଚିନ୍ତ ଆବଶ୍ୟକ। ମେ ମାସରେ ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟା ବି ଥିଲା, ନିଶ୍ଚିତ ଭାବେ ଚିନ୍ତାଜନକ ଥିଲା, ସଂକ୍ରମଣ ହାର ବି ଚିନ୍ତାଜନକ ଥିଲା। ଏବେ ଆମକୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ସବୁଠୁ ଏବେ ଚିନ୍ତାଜନକ ବିଷୟ ହଉଛି ବାହାର ରାଜ୍ୟରେ ମଧ୍ୟ ଲକଡାଉନ ସଟଡାଉନ କିଛି ମାତ୍ରାରେ ଲାଗି ରହିଛି। ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ବାରମ୍ବାର ଅଧିକରୁ ଅଧିକା ଫେରିବା ଆରମ୍ଭ କଲେଣି, ସିଏ ମଧ୍ୟ ଆମ ପାଇଁ ଗୋଟେ ଚିନ୍ତାର ବିଷୟ। ଆଗାମୀ ଦିନରେ ଯଦି ଆମେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏଇ ଲକଡାଉନକୁ ଷ୍ଟ୍ରିକ୍ଟଲି ନ ମାନିବା, କ୍ୱାରେଣ୍ଟାଇନ ନିୟମକୁ ଷ୍ଟ୍ରିକ୍ଟଲି ନ ମାନିବା, ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ସାମାନ୍ୟ ଲକ୍ଷଣ ଥିଲେ ବି ଲୋକ ଟେଷ୍ଟ କରିବାକୁ ପସନ୍ଦ କରୁନାହାନ୍ତି, ସାମାଜିକ କାରଣରୁ ଘରେ ବା ପଡ଼ିଶାରେ ଲୋକ କାଳେ ଜାଣିଯିବେ ଏ ଭୟ ମନୋଭାବ ତାଙ୍କ ଭିତରେ ରହୁଛି, ତାଠୁ ଆମେ କେମିତି ଦୂରେଇକି ରହିବା, ଅଧିକ ସଚେତନ ହେବା, କୋଭିଡ ଏପ୍ରୋପ୍ରିଏଟ ବିହେଭିୟରକୁ କଡ଼ାକଡ଼ି ଭାବେ ପାଳନ କରିବା, ତାହେଲେ ଯାଇ ଆମେ ଏଇ ଯୋଉ ତୃତୀୟ ପର୍ଯ୍ୟାୟ ଲକଡାଉନକୁ ସଫଳ ରୂପାୟନ କରିପାରିବା ଏବଂ ଆଗାମୀ ଦିନରେ ହୁଏତ ଆମେ ଆଶା କରିବା ଜୀବନ ଜୀବିକା ଭିତରେ ଗୋଟେ ସନ୍ତୁଳିତ ଅବସ୍ଥା ଆସିବ ଏବଂ ଏ ହାର ନିଶ୍ଚିତ ଭାବେ କମିବ।
ଏବଂ ତାରି ଭିତରେ ଡାକ୍ତର ଚୌଧୁରୀ, ଆପଣ ଯଦି ଅନୁଧ୍ୟାନ କରିବେ, ବିଶେଷ କରି ଖୋର୍ଦ୍ଧା ନିଶ୍ଚୟ ଚିନ୍ତା ପ୍ରତ୍ୟେକ ଦିନ ଆମ ପାଇଁ ବଢ଼ୁଛି, ପ୍ରତ୍ୟେକ ଦିନ ସଂକ୍ରମଣ ଏଠି ଖୋର୍ଦ୍ଧାରେ ହୁ ହୁ ହୋଇ ବଢ଼ୁଛି ଏବଂ ତା ଭିତରେ ଯଦି ଆପଣ ଦେଖିବେ ଯେ 80% ଲୋକାଲ କଣ୍ଟାକ୍ଟ କେସ୍ ପ୍ରାୟତଃ ରହୁଛନ୍ତି।
ଇଏ ମଧ୍ୟ ଗୋଟିଏ ଚିନ୍ତାଜନକ ବିଷୟ। ବିଶେଷ କରି ଖୋର୍ଦ୍ଧା ବା ରାଜଧାନୀ ଭୁବନେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ଫୋକସ୍ ବା ସ୍ୱତନ୍ତ୍ର ଭାବରେ ଆକ୍ସନ ପ୍ଲାନ୍ର ଆବଶ୍ୟକତା ନାହିଁ କି ଏଠି?
ନିଶ୍ଚିତ ଭାବେ। ଆପଣ ଆଜି ସକାଳୁ ଯଦି ଆପଣ ସହର ରାସ୍ତାଘାଟ କଥା ଦେଖିବେ, ମତେ ତ ଲାଗୁଛି ଲକଡାଉନର କିଛି ଇଫେକ୍ଟ ନାହିଁ ବୋଧେ। ସାଧାରଣ ଭାବରେ ସାଧାରଣ ରାସ୍ତା ବି ଆଜି ସମ୍ପୂର୍ଣ୍ଣ ସକାଳୁ ଜନଗହଳି ଥିଲା। ଲୋକେ ଅଫିସ ଯାତାୟାତ କରୁଛନ୍ତି। ନର୍ମାଲି ଲୋକେ ପରିବା କିଣିବାକୁ ଗଲେ ମଧ୍ୟ ବାହାନା ଦେଖେଇ ପୋଲିସକୁ ଠକି କେମିତି ଆମେ ଯାଇପାରିବା, ସେ ବ୍ୟବସ୍ଥା ଲୋକଙ୍କ ମନ ଭିତରେ ଆସିଛି। ତେଣୁ ଭୁବନେଶ୍ୱର ପାଇଁ, ଖୋର୍ଦ୍ଧା ପାଇଁ, ଆମ ପାଇଁ ଆଉ କଡାକଡି ନିୟମ କରିବାର ଆବଶ୍ୟକତା ଅଛି। ଏଇ ତୃତୀୟ ଫେଜ ଲକଡାଉନରେ ଅନ୍ତତଃ ପକ୍ଷେ ବାହାରୁ ଯୋଉମାନେ ଆସୁଛନ୍ତି, ପ୍ରବାସୀ ଓଡିଆ ମାନେ ଆସି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ରହୁଛନ୍ତି, ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ ନିୟମକୁ ଷ୍ଟ୍ରିକ୍ଟଲି ମାନିବେ, ଲକ୍ଷଣ ଯାହାର ଅଛି, ଯେମିତି ଗାଁ ଗହଳିରେ ଆମେ ସର୍ଭିଲାନ୍ସ ସିଷ୍ଟମ ତାକୁ ବର୍ତ୍ତମାନ ଆଶା କର୍ମୀ ମାନଙ୍କ ଜରିଆରେ ବଢେଇ ଦେଇଛୁ, ସେଭଳି ଭୁବନେଶ୍ୱର ମଧ୍ୟ ସର୍ଭିଲାନ୍ସକୁ ଆଉ ଟିକେ ଯଦି ଆମେ ଏଇ ଲକଡାଉନ ସମୟରେ ଆକ୍ଟିଭ କରିପାରିବା, କଣ୍ଟ୍ରୋଲ ରୁମରେ ଯୋଉମାନେ ଗାଇଡ କରୁଛନ୍ତି ହୋମ ଆଇସୋଲେସନ ପେସେଣ୍ଟ ମାନଙ୍କୁ, ସେମାନଙ୍କର ଯଦି କାଶ, କଫ, ଜ୍ୱର ରହୁଛି ବା ଧଇଁ ସଇଁ ବଢୁଛି 7ରୁ 10 ଦିନ ଭିତରେ, ସେମାନଙ୍କୁ କିଭଳି ଭାବେ ତୁରନ୍ତ ହସ୍ପିଟାଲକୁ ଆଣିବା, ଏ ବ୍ୟବସ୍ଥା ଉପରେ ଯଦି ଆମେ ଆଉ ଟିକେ ନଜର ଦେବା, ମୁଁ ଭାବୁଛି ଆଗାମୀ ଏଇ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷରେ, ଅର୍ଥାତ ରଜ ପରେ ପରେ ଆମେ ନିଶ୍ଚିତ ଭାବରେ 10% ତଳକୁ ଖସି ଆସିବୁ।
ଆଉ ଗୋଟେ କଥା ମଧ୍ୟ, ଯେମିତି ସୀମାନ୍ତବର୍ତ୍ତୀ ଜିଲ୍ଲା ଭିତରେ ଯଦି ଦେଖିବା, ନୂଆପଡ଼ା ଗୋଟେ ଭଲ କଥା ଆସୁଛି ଯେ ନୂଆପଡ଼ା ଗ୍ରୀନ୍ ଜୋନ୍କୁ ଫେରିଛି ଆଜି। ଏବଂ କିନ୍ତୁ ତାରି ଭିତରେ ଆଲାର୍ମିଂ ଜିଲ୍ଲା ଯଦି ଦେଖିବା, ତାହେଲେ ମୟୂରଭଞ୍ଜ, ବାଲେଶ୍ୱର ଏଗୁଡ଼ିକ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଏଇଥିପାଇଁ ଉତ୍ପନ୍ନ କରୁଛି। ଆମେ ଦେଖିଛେ ଯେ ମାନେ ୟସ୍ ବାତ୍ୟାର ପ୍ରଭାବ ମଧ୍ୟ କିଛିଟା ରହିଥିଲା ଏବଂ ତାର ପ୍ରଭାବରେ ଆମେ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ କରିଥିଲେ ଏବଂ ସରକାର ମଧ୍ୟ ଆଶଙ୍କା କରୁଛନ୍ତି ସେଇଥିପାଇଁ ସଂଖ୍ୟା ବି ବଢ଼ିପାରେ। ଏବଂ ତା ସହିତ ଆମେ ଦେଖୁଛେ ମଧ୍ୟ ଯେଉଁ ପ୍ରକାର ଟେଷ୍ଟ ବି କରାଯାଉଛି, ସେଇ ଆଧାରରେ ମୟୂରଭଞ୍ଜରେ ପ୍ରତ୍ୟେକ ଦିନ ସଂଖ୍ୟା ମଧ୍ୟ ଅଧିକ ରହୁଛି, ଟପ୍ 5 ମଧ୍ୟରେ ଅନେକ ସମୟରେ ରହୁଛି। ତେଣୁ ଇଏ ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଏପଟେ ଆପଣ ଯଦି ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ନଜର ଦେବେ, ଅନୁଗୁଳ, ଢେଙ୍କାନାଳ ଏବଂ ଏପଟେ ଯେହେତୁ ରଜ ଏବଂ ସାବିତ୍ରୀ ରହିଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ତେଣୁ ଏଇ କ୍ଷେତ୍ରରେ ବିଶେଷ କରି ଯେଉଁ କଥାଟି ମୁଁ କହିଲି, ସୀମାନ୍ତବର୍ତ୍ତୀ ତା ସହିତ ଉପକୂଳବର୍ତ୍ତୀ, ୟାରି ଉପରେ ନିଶ୍ଚୟ ଫୋକସ୍ ବି ସ୍ୱତନ୍ତ୍ର ଭାବରେ କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବେ। ପ୍ରଥମ ପର୍ଯ୍ୟାୟରେ ମେ ପ୍ରଥମ ସପ୍ତାହରେ ଆପଣ ଦେଖିବେ, ଆମେ ଆନ୍ଧ୍ରପ୍ରଦେଶର ପାଖାପାଖି ଅଞ୍ଚଳ, ଅର୍ଥାତ୍ ପଶ୍ଚିମ ଓଡ଼ିଶା ଅଞ୍ଚଳକୁ ବେଶୀ ଫୋକସ କରିଥିଲେ। କାହିଁକି ନା ସେପଟେ ସଂକ୍ରମଣ ବଢୁଥିଲା ପଡୋଶୀ ରାଜ୍ୟରେ ଏବଂ ସେମାନେ ଆମ ରାଜ୍ୟକୁ ଆସୁଥିଲେ, ଯାହାଦ୍ୱାରା ସଂକ୍ରମଣ ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବଢୁଥିଲା। ବର୍ତ୍ତମାନ ଯୋଉ ପରିସ୍ଥିତି ଆମର ହେଇଛି, ବାତ୍ୟା, ତାପରେ ବନ୍ୟା ଏବଂ ସଂଘରୋଧରେ ଯୋଉମାନଙ୍କୁ ରଖାହେଇଥିଲା, ବାତ୍ୟା ପାଇଁ ସ୍ଥାନାନ୍ତର କରାହେଇଥିଲା, ସେମାନଙ୍କୁ ପୁଣି ସ୍କ୍ରିନିଂ ଏବଂ ପାର୍ଶ୍ୱବର୍ତ୍ତୀ ରାଜ୍ୟ ହଉଛି ପଶ୍ଚିମବଙ୍ଗ, ସଂକ୍ରମଣ ଯୋଉଠି ଏବେ ବି ଅଧିକା ଅଛି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳ ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ଆକୁ ଆହୁରି ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ଏବଂ ଆଗାମୀ ଦିନରେ ଯୋଉ କଥା ଆପଣ କହୁଥିଲେ ଯେ ପର୍ବପର୍ବାଣୀ ଆସୁଛି, ଯଦିଓ ଆମର ତୃତୀୟ ପର୍ଯ୍ୟାୟ ସଟଡାଉନ ବା ଲକଡାଉନ ସେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଅଛି, ତଥାପି ପର୍ବପର୍ବାଣୀରେ କିଭଳି ଭାବେ ଲୋକେ ନିଜକୁ ସଂଯତ ରଖିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି ଭାବେ ପାଳନ କରିବେ, ତା ଉପରେ ଆଉ ଟିକେ ଆମକୁ ଗୁରୁତ୍ୱ ଦେବାର
ମାନେ ଆପଣ କହିବାକୁ ଚାହୁଁଛନ୍ତି ସର୍କୁଲାରରେ କେବଳ ବା ନୋଟିଫିକେସନ ଲକଡାଉନ ନ ରହୁ, ୟାକୁ ପ୍ରକୃତ ଭାବରେ ଏକ୍ଜିକ୍ୟୁସନ କେମିତି କରାଯାଇପାରିବ, ଏନଫୋର୍ସ କେମିତି କରାଯାଇପାରିବ, ତାପରେ ପ୍ରାଧାନ୍ୟ ଦିଆଯାଉ।
ନିଶ୍ଚିତ ଭାବରେ। ସବୁଠୁ ବଡ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଗତ ଥର ଅର୍ଥାତ୍ କରୋନାର ପ୍ରଥମ ଲହରୀରେ ଆମେ ଦେଖୁଥିଲେ ଯେ ବୟସ୍କ ଲୋକମାନେ ବା ଯୋଉମାନଙ୍କର ଅଧିକା ରୋଗ ଅଛି, ପୁରୁଣା ରୋଗ, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାର ବେଶୀ ଦେଖାଯାଉଥିଲା। କିନ୍ତୁ ଏ ବର୍ଷ ଦ୍ୱିତୀୟ ଲହରୀରେ ଅନେକ ଉଦାହରଣ ଆମେ ଦେଖୁଛୁ, ଯୁବଗୋଷ୍ଠୀ ଲୋକ ମଧ୍ୟ ସଡେନଲି ଅକ୍ସିଜେନର ମାତ୍ରା ଖସି ଯାଉଛି ଏବଂ ତାଙ୍କ ଭିତରେ ମୃତ୍ୟୁ ହାର ମଧ୍ୟ ଦେଖାଯାଉଛି। କାହିଁକି? ଯୁବକ ମାନେ କୋଉ ନା କୋଉ କାରଣରୁ ଟିକେ ବେପରୁଆ ମନୋଭାବ ବା କୋହଳ ମନୋଭାବ ଦେଖାଉଛନ୍ତି। ସବୁଠୁ ବଡ କଥା ହଉଛି, ଏ ବର୍ଷର କରୋନା ସିମ୍ପଟମକୁ ଯଦି ଆମେ ଦେଖିବା, କୋଉ ନା କୋଉ କୋଣରେ କରୋନାର ଲକ୍ଷଣ ମଧ୍ୟ ଏକ ପ୍ରକାର ଲୁଚକାଳି ଖେଳ ଖେଳୁଛି। 2-3 ଦିନ ଜ୍ୱର ପରେ ଆଉ ଜ୍ୱର କମି ଯାଉଛି। ଯୁବକ ମାନେ ସାଧାରଣତଃ ମନୋଭାବ ନେଉଛନ୍ତି ଯେ ଆମ ଦେହରେ 2-3 ଦିନ ପରେ ଜ୍ୱର କମିଗଲା, ଆମେ ଆଉ ଟେଷ୍ଟ କରିବା ଦରକାର ନାହିଁ। ଏଇ କୋହଳ ମନୋଭାବ ଯୋଗୁଁ 7-8 ଦିନ ବା ଦ୍ୱିତୀୟ ସପ୍ତାହ ବେଳକୁ କରୋନା ସଂକ୍ରମଣର ହଠାତ୍ ତାଙ୍କ ଭିତରେ ଅମ୍ଳଜାନର ମାତ୍ରା କମିବା ଆରମ୍ଭ ହଉଛି, ଧଇଁସଇଁ ଆରମ୍ଭ ହଉଛି, କଫ ଆରମ୍ଭ ହଉଛି। ତେଣୁ ଯୁବକ ମାନଙ୍କ ପାଇଁ ବିଶେଷ କରି ଅନୁରୋଧ ରହିବ, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଇଁ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଆଉ ଟିକେ ସଜାଗ ହବା, ସତର୍କ ହବା। ତୃତୀୟ ପର୍ଯ୍ୟାୟ ସଟଡାଉନ ହିଁ ଆମର ଶେଷ ସଟଡାଉନ ହଉ। ଆଗାମୀ ଦିନରେ ସଟଡାଉନ ଆଉ ଏକ୍ସଟେଣ୍ଡ ନ ହଉ। ଆମେ ସହଯୋଗର ହାତ ବଢେଇବା, ସତର୍କ ହବା, ତାହେଲେ ଯାଇ ଏ କରୋନା ମହାମାରୀ ମୁକ୍ତି ପାଇବା ଆମେ।
ମାନେ ଯେଉଁ ଟାର୍ଗେଟ ରଖାଯାଇଛି 10%ରୁ କମ୍ ରହିବ ବୋଲି, ତାଠାରୁ ଆମେ ଯଦି ନିଜେ ଚାହିଁବା, ଯଦି ସମାନ୍ତରାଳ ଭାବରେ ଲୋକେ ଚାହିଁବେ, ନିଶ୍ଚୟ ସଂକ୍ରମଣ 1ରୁ 2%କୁ ମଧ୍ୟ ଖସି ଯାଇପାରେ, ଯାହା ଆମେ କହିବା ଆଜି ଗୋଟେ ନିୟନ୍ତ୍ରଣ ଭିତରକୁ ପୁରା ସଂଖ୍ୟା ଆସିଲା ଏବଂ ସେଇ ତାର ଶ୍ରେୟ ନିଶ୍ଚୟ, ତାର କ୍ରେଡିଟ୍ ନିଶ୍ଚୟ ଲୋକଙ୍କ ନିକଟକୁ ହିଁ ଯିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ହରିଶ ଚୌଧୁରୀ, ଆମ ସହିତ ଲମ୍ବା ଆଲୋଚନା ରହିଥିବାରୁ।